ସିଦ୍ଧାନ୍ତ ଜୀବନ୍ତ ଆହାର ନିକଟକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 16 ପର୍ବ 1ରୁ 12 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ସମ୍ମିଳିତ ମଣ୍ଡଳୀ। ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ମୁଁ ଗାଲାତିଆର ମଣ୍ଡଳୀ ସମୂହକୁ ଆଦେଶ ଦେଇଅଛି, ତୁମେମାନେ ମଧ୍ୟ ସେପରି କର। ମୁଁ ଗଲେ ଯେପରି ଦାନ ସଂଗ୍ରହ କରିବାକୁ ପଡ଼ିବ ନାହିଁ, ଏଥିନିମନ୍ତେ ସପ୍ତାହର ପ୍ରଥମ ଦିନରେ ତୁମମାନେ ପ୍ରତ୍ୟେକ ଜଣ ଆପଣା ଆପଣା ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି ସଞ୍ଚୟ କରି ରଖ। ଆଉ ମୁଁ ଉପସ୍ଥିତ ହେଲେ ତୁମ୍ଭେମାନେ ଯେଉଁମାନଙ୍କୁ ଯୋଗ୍ୟ ମନେ କରିବ, ମୁଁ ସେମାନଙ୍କୁ ପତ୍ର ଦେଇ ଯିରୂଶାଲମକୁ ତୁମ୍ଭମାନଙ୍କ ଦାନ ଘେନିଯିବା ନିମନ୍ତେ ପ୍ରେରଣ କରିବି। ପୁଣି ଯଦି ମୋହର ମଧ୍ୟ ଯିବାର ଉପଯୁକ୍ତ ହୁଏ, ତେବେ ସେମାନେ ମୋ ସଙ୍ଗରେ ଯିବେ। କିନ୍ତୁ ମୁଁ ମାକିଦନିଆ ଦେଇ ଯାତ୍ରା କରିବା ପରେ ତୁମମାନଙ୍କ ନିକଟକୁ ଯିବି। ଯେଣୁ ମୁଁ ମାକିଦନିଆ ଦେଇ ଯିବି, ଆଉ ହୋଇପାରେ ତୁମମାନଙ୍କ ମଧ୍ୟରେ କିଛି ସମୟ ରହିବି କିମ୍ବା ଶୀତକାଳ ମଧ୍ୟ ଯାପନ କରିବି। ଯେପରି ମୁଁ ଯେଉଁ ସ୍ଥାନକୁ ଯିବି, ସେହି ସ୍ଥାନକୁ ଯିବା ପାଇଁ ତୁମେମାନେ ମୋତେ ବାଟ ବଳାଇଦେବ। କାରଣ ଏଥର ବାଟରେ ଯିବା ସମୟରେ ତୁମମାନଙ୍କ ସହିତ ସାକ୍ଷାତ କରିବାକୁ ମୁଁ ଇଚ୍ଛା କରୁନାହିଁ। ଯେଣୁ ପ୍ରଭୁ ଅନୁମତି ଦେଲେ ତୁମମାନଙ୍କ ସାଙ୍ଗରେ କିଛି କାଳ ରହିବାକୁ ଆଶା କରୁଅଛି। କିନ୍ତୁ ମୁଁ ପେଣ୍ଟିକଷ୍ଟ ପର୍ଯ୍ୟନ୍ତ ଏଫିସରେ ରହିବି, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି। ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି। ଯଦି ତୀମଥି ଯାଆନ୍ତି, ତେବେ ଯେପରି ନିର୍ଭୟରେ ତୁମମାନଙ୍କ ମଧ୍ୟରେ ରୁହନ୍ତି, ସେ ବିଷୟରେ ମନୋଯୋଗ କର। କାରଣ ମୁଁ ଯେପରି, ସେ ମଧ୍ୟ ସେହିପରି ପ୍ରଭୁଙ୍କର କାର୍ଯ୍ୟ କରନ୍ତି। ଏଣୁ କେହି ତାହାଙ୍କୁ ତୁଚ୍ଛ ଜ୍ଞାନ ନ କରୁ। କିନ୍ତୁ ଯେପରି ମୋ ନିକଟକୁ ଆସିପାରନ୍ତି, ଏଥିପାଇଁ ତାଙ୍କୁ ଶାନ୍ତିରେ ବାଟ ବଳାଇ ଦିଅ, କାରଣ ସେ ଭାଇମାନଙ୍କ ସହିତ ଆସିବେ ବୋଲି ମୁଁ ଅପେକ୍ଷାରେ ଅଛି। କିନ୍ତୁ ଭ୍ରାତା ଆପଲ୍ଲୋଙ୍କ ସମ୍ବନ୍ଧରେ କହୁଅଛି, ଭାଇମାନଙ୍କ ସହିତ ତୁମମାନଙ୍କ ନିକଟକୁ ଯିବା ପାଇଁ ମୁଁ ତାଙ୍କୁ ବହୁତ ଅନୁରୋଧ କଲି, କିନ୍ତୁ ଏବେ ଯିବାକୁ ତାଙ୍କର ଆଦୌ ଇଚ୍ଛା ନାହିଁ, ମାତ୍ର ସୁଯୋଗ ପାଇଲେ ସେ ଯିବେ। ଆସନ୍ତୁ, ଏହି ପଠିତ ଅଂଶରୁ ଆମେ କିଛି ବୁଝିବା। ଜେରୁସାଲମ ମଣ୍ଡଳୀର ଯେଉଁ ସାଧୁମାନେ ଅସୁବିଧାରେ ଥିଲେ, ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପାଉଲ କରିନ୍ଥୀ ମଣ୍ଡଳୀଠାରୁ ଦାନ ସଂଗ୍ରହ କରିବା ନିମନ୍ତେ ଅନୁରୋଧ କଲେ ଓ ପ୍ରତ୍ୟେକଙ୍କୁ କିଛି କିଛି ଅର୍ଥ ସଞ୍ଚୟ କରି ସପ୍ତାହର ପ୍ରଥମ ଦିନରେ ସଂଗ୍ରହ କରିବା ପାଇଁ କହିଲେ। ଏହାପରେ ପାଉଲ ତାଙ୍କ ପୂର୍ବେ ତିମୋଥିଙ୍କୁ କରିନ୍ଥୀ ମଣ୍ଡଳୀକୁ ପଠାଇବା ବିଷୟ ବର୍ଣ୍ଣନା କରିଅଛନ୍ତି, କାରଣ ଏହିସବୁ ଅଞ୍ଚଳରେ ପାଉଲ କାର୍ଯ୍ୟ କରିଥିଲେ। ଆପୋଲୋ ବିବାଦ, ଯାହାକି ମଣ୍ଡଳୀର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଥିଲା, ଯାହାଦ୍ୱାରା ତିମୋଥିଙ୍କ ଅସମ୍ମାନ କରିବାର ସମ୍ଭାବନା ଥିଲା, ଏହି ବିଷୟକୁ ଏଡ଼ାଇବା ନିମନ୍ତେ ପାଉଲ ଆପୋଲୋଙ୍କ ସମ୍ମତିକ୍ରମେ ଏହି ଯୋଜନା କରିଥିଲେ। ଆସନ୍ତୁ ଦେଖିବା ଏହି ପଠିତ ଅଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି। ଆମର ଯେଉଁ ପଡ଼ୋଶୀମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆମର ଆବଶ୍ୟକ। ଏଠାରେ ପାଉଲ ଆଶା କଲେ ଯେ କରିନ୍ଥୀୟ ମଣ୍ଡଳୀ ଯେପରି ଅନ୍ୟ କାର୍ଯ୍ୟ କରୁଅଛି, ସେପରି ଜେରୁସାଲମର ସାଧୁମାନଙ୍କ ନିମନ୍ତେ କିଛି ଆର୍ଥିକ ସାହାଯ୍ୟ ଦେଇ ସେମାନଙ୍କୁ ସାହାଯ୍ୟ କରିବେ। କାରଣ ପ୍ରକୃତ ସଦ୍ଗୁଣ ଯେତେବେଳେ ଆମମାନଙ୍କ ମଧ୍ୟରେ ଥାଏ, ସେତେବେଳେ ଆମେ ଅନ୍ୟ ଭାଇ ଭଉଣୀମାନଙ୍କର ଅସୁବିଧା ବିଷୟରେ ଜ୍ଞାତ ହେବା ଆବଶ୍ୟକ। ସେମାନଙ୍କର କଷ୍ଟର ସହଭାଗୀ ହୋଇ ଦୟା ଦେଖାଇ ସେମାନଙ୍କର ଆବଶ୍ୟକତା ପୂରଣ କରିବା ଉଚିତ। 8 ଆଉ 9 ପଦ ଅନୁସାରେ ଏପରି ଅଛି, ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କ ସୁବିଧା, ଆମମାନଙ୍କର ନିଷ୍ପତ୍ତିର ଆଧାର ଆବଶ୍ୟକ। ଯଦ୍ୟପି ଏଫିସ ମଣ୍ଡଳୀରେ ପଶୁତୁଲ୍ୟ ବିବାଦକାରୀମାନେ ଥିଲେ, ତଥାପି ପାଉଲ ପେଣ୍ଟିକଷ୍ଟ ପର୍ଯ୍ୟନ୍ତ ଏଫିସରେ ରହିବା ନିମନ୍ତେ ମନସ୍ଥ କଲେ, କାରଣ ସୁସମାଚାର ପ୍ରଚାର ନିମନ୍ତେ ତାଙ୍କ ପାଖରେ ସୁଯୋଗ ଥିଲା ଓ ଦ୍ୱାରଗୁଡ଼ିକ ଉନ୍ମୁକ୍ତ ଥିଲା। ତାଡ଼ନା ଓ ବିପରୀତ ପରିସ୍ଥିତି ଗୁଡ଼ିକ ସବୁବେଳେ ଆମମାନଙ୍କୁ ଆମମାନଙ୍କ ଯୋଜନା ଗୁଡ଼ିକ ଠାରୁ ବାହାରି ଆସିବା ପାଇଁ କହିନଥାଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କର ଭକ୍ତିଭାବ ଓ ଆମମାନଙ୍କର ଯୋଜନା ସମୂହ ମଣ୍ଡଳୀ ଗୁଡ଼ିକୁ ଏକତ୍ର କରିବା ନିମନ୍ତେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ, ଆମେନ୍।